ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ନାଗ ଚତୁର୍ଥୀ। ଭାରତବର୍ଷରେ ବହୁ ପ୍ରାଚୀନ କାଳରୁ ବିଭିନ୍ନ ଜୀବଜନ୍ତୁଙ୍କୁ ପୂଜା କରିବାର ପରମ୍ପରା ରହିଆସିଛି। ଗୋମାତା ହିନ୍ଦୁ ଜାତିର ନମସ୍ୟ ଓ ଗୋମାତା ଦେହରେ ସମସ୍ତ ଦେବାଦେବୀ ନିବାସ କରନ୍ତି ବୋଲି ବିଶ୍ୱାସ ରହିଛି। ବୃଷଭ ମହାଦେବଙ୍କ ବାହନ ଓ ପୂଜ୍ୟ। ସେମିତି ସର୍ପ ବା ନାଗ ଦେବତା ପୂଜାର ପରମ୍ପରା ଆମର ବହୁ ଶାସ୍ତ୍ର ଓ ପୁରାଣମାନଙ୍କରେ ଦେଖାଯାଏ। ଅନନ୍ତଶାୟୀ ବିଷ୍ଣୁ ସର୍ପ ସପ୍ତଫେଣୀ ନାଗ ଉପରେ ଶୟନ କରିଛନ୍ତି। ସଦାଶିବ, ମା କାଳୀ, ଦୁର୍ଗାଙ୍କର ଭୂଷଣ ନାଗ। ବାସୁକୀ ନାଗ ପୃଥିବୀକୁ ଶିରରେ ବହନ କରିଛି। ଲକ୍ଷ୍ମଣ ଓ ବଳରାମ ଶେଷନାଗଙ୍କ ଅବତାର ବୋଲି କଥା ରହିଛି। ବଳରାମ ମହାପ୍ରଳୟ ବେଳେ ନାଗ ରୂପ ଧରି ସାଗର ମଧ୍ୟରେ ଉଭେଇ ଯାଇଥିଲେ। ସମସ୍ତ ଶିବ ମନ୍ଦିରରେ ନାଗଫେଣା ତଳେ ଶିବଲିଙ୍ଗ ବିରାଜମାନ କରେ। ମହାଭାରତରେ ଦ୍ୱିତୀୟ ପାଣ୍ଡବ ଭୀମଙ୍କ ବିଷଲଡ଼ୁ ଭକ୍ଷଣ ଜନିତ ବିଷନାଗମାନେ ହରଣ କରିଥିଲେ। ସେ ପୁଣି ନାଗକନ୍ୟା ବେଲାବଳୀଙ୍କୁ ବିବାହ କରିଥିଲେ, ଯାହାଙ୍କ ଗର୍ଭରୁ ବଲ୍ଲାଳସେନ ଜନ୍ମ ହୋଇଥିଲେ। ଅର୍ଜୁନଙ୍କର ଜଣେ ପତ୍ନୀ ଉଲୂପୀ ନାଗ କନ୍ୟା ଥିଲେ ଓ ତାଙ୍କ ଗର୍ଭରୁ ପୁତ୍ର ଇରାବନ୍ତ ଜନ୍ମ ହୋଇଥିଲେ। ଅଶ୍ୱସେନ ନାଗକର୍ଣ୍ଣର ବାଣରେ ଅବସ୍ଥାନ କରି ଖାଣ୍ଡବବନ ଦହନର ପ୍ରତିଶୋଧ ନେବା ଉଦ୍ୟମ କରି ବିଫଳ ହୋଇଥିଲେ। କଳି ପ୍ରଭାବରୁ କରକୋଟକ ନାଗର ବିଷ ଜ୍ୱାଳାରେ ରାଜା ନଳ କୁରୂପ ହୋଇ ଦମୟନ୍ତୀଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। ବାସୁକୀ ନାଗକୁ ଖୁଆ ରଜ୍ଜୁ କରି ସାଗର ମନ୍ଥନ ହୋଇଥିଲା। ପରମ ଶାସ୍ତ୍ର ଭାଗବତର ବ୍ୟାଖ୍ୟାନ ହୋଇଥିଲା ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ନାଗ ଦଂଶନ କରୁ ବୋଲି ବ୍ରହ୍ମ ଅଭିଶାପରୁ। ପଶ୍ଚିମବଙ୍ଗ ଓ ଆସାମରେ ନାଗଦେବୀମାନଙ୍କରୁ ମନସାଙ୍କୁ ପୂଜା କରାଯାଏ। ତାମିଲନାଡୁର ନାଗେରକୋଇଲଠାରେ ନାଗଦେବତାଙ୍କର ବିଶାଳ ମନ୍ଦିର ଅଛି ଓ ସେଠାରେ ପ୍ରତ୍ୟହ ନାଗପୂଜା ହୁଏ। ଭାରତୀୟ ଶାସ୍ତ୍ର, ପୁରାଣ ଓ ଇତିହାସର ନାଗ ସମ୍ବନ୍ଧିତ ବହୁ କାହାଣୀ ଓ ଆଖ୍ୟାୟିକା ମାନ ରହିଛି। ପୁଣି ବଦଭ୍ୟାସ ଛାଡ଼ୁନଥିବା ବ୍ୟକ୍ତିଙ୍କୁ ଭାଗବତ ବାଣୀ ପ୍ରୟୋଗ କରି କୁହାଯାଏ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ଏସବୁକୁ ଅନୁଧ୍ୟାନ କଲେ ବୁଝାଯାଏ ଯେ ଭାରତରେ ନାଗ ବା ସର୍ପ ପୂଜାର ପରମ୍ପରା ବହୁ ପ୍ରାଚୀନ। ନାଗପୂଜା ତାମିଲ ଓ ତେଲୁଗୁ ସମ୍ପ୍ରଦାୟ ଭିତରେ ବହୁଳ ପ୍ରସାର ଲାଭ କରିଛି। ଏହି ପରମ୍ପରାରେ ଗୋଟିଏ ପୂଜା ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ନାଗଦେବତାଙ୍କ ପୂଜା। ଏହା ନାଗ ଚତୁର୍ଥୀ ବା ନାଗଲ ଚତୁର୍ଥୀ ଭାବେ ପରିଚିତ। ନାଗଲ ପୂଜନ ହିନ୍ଦୁ ନାରୀମାନଙ୍କର ଅନ୍ୟତମ ପ୍ରଧାନ ବ୍ରତ। ଏହି ବ୍ରତ ପ୍ରଚଳିତ ହେବା ପଛରେ ଏକ ସୁନ୍ଦର କିମ୍ବଦନ୍ତୀ ଅଛି। ବହୁଦିନ ତଳେ ଅବନ୍ତୀ ଦେଶରେ ଜଣେ ସାଧବ ରହୁଥିଲେ। ତାଙ୍କର ସାତ ପୁଅ ଓ ସାତ ବୋହୂ ଥିଲେ। ସାଧବ ବଡ଼ ଛଅ ବୋହୂଙ୍କୁ ବହୁତ ଆଦର ସ୍ନେହ କଲେ, କିନ୍ତୁ ସାନ ବୋହୂକୁ ଆଦୌ ଭଲ ପାଏ ନାହିଁ। ଘରର ସବୁ କାର୍ଯ୍ୟ ସାନ ବୋହୂକୁ କରିବାକୁ ତାଗିଦ କରିଥାଏ। ସାନ ବୋହୂ ନିର୍ଦ୍ୱନ୍ଦ୍ୱରେ ଘରର ସବୁ କାମ ସୁଚାରୁ ରୂପେ କରିଯାଏ। ଦିନେ ନାଗ ନାଗୁଣୀଙ୍କ ସାତ ପୁଅ ନଦୀରେ ଗଡ଼ିଶା ମାଛ ହୋଇ ଖେଳୁଥିଲେ। ସାଧବ ବୁଢ଼ା ସେଦିନ ନଦୀକୁ ଗାଧେଇ ଯାଇଥିଲା ଓ ନଦୀରୁ ଏହି ସାତଟି ମାଛ ଧରି ଆଣି ସାନ ବୋହୂକୁ ରୋଷେଇ କରିବାକୁ ଦେଲା। ସାନ ବୋହୂ ମାଛଗୁଡ଼ିକୁ ଦ୍ୱାର ବନ୍ଦ ପାଖରେ ରଖିଦେଇ ରୋଷେଇ କରିବାକୁ ପାସୋରି ଯାଇଥିଲା। 4-5 ଦିନ ପରେ ତାର ମାଛ କଥା ମନେ ପଡ଼ିଲା। ସେ ଯାଇ ଦେଖେ ତ ମାଛଗୁଡ଼ିକ ସାପ ଛୁଆ ପାଲଟି ଯାଇ ଖେଳୁଛନ୍ତି। ସାନ ବୋହୂ ସାପ ଛୁଆଗୁଡ଼ିକୁ ଆଣି ରୋଷେଇ ଘରେ ରଖିଲା ଓ ସେମାନଙ୍କୁ ଦୁଧ ଭାତ ଖାଇବାକୁ ଦେଇ ପୋଷିଲା। ଅଳ୍ପଦିନ ଭିତରେ ଛୁଆଗୁଡ଼ିକ ବଢ଼ିଗଲେ। ସାନ ବୋହୂ ସେମାନଙ୍କୁ ନେଇ ଗୋଟିଏ ଭଲ ହୁଙ୍କା ପାଖରେ ଛାଡ଼ିଦେଇ ଆସିଲା। ସେଇ ସାପ ଛୁଆଗୁଡ଼ିକ କ୍ରମେ ବଡ଼ ହୋଇଗଲେ ଓ ପାତାଳପୁରୀକୁ ନିଜ ବାପା ମା ନାଗ ନାଗୁଣୀଙ୍କ ପାଖକୁ ଚାଲିଗଲେ। ନାଗ ନାଗୁଣୀ ହଜିଯାଇଥିବା ଛୁଆମାନଙ୍କୁ ପାଇ ବଡ଼ ଆନନ୍ଦରେ ହେଲେ। ଛୁଆମାନେ ତାଙ୍କ ପୂର୍ବ କଥା, ସାଧବ ସାନବୋହୂ କଥା ବାପା ମାଆଙ୍କୁ କହିଲେ। ସାନବୋହୂ ସେମାନଙ୍କୁ ପାଳିଥିବାରୁ ତାଙ୍କୁ ସେମାନେ ଧରମ ଭଉଣୀ କରିଛନ୍ତି ବୋଲି କହିଲେ। କିଛିଦିନ ଅତିବାହିତ ହୋଇଗଲା। ଦିନେ ନାଗ ଛୁଆମାନଙ୍କର ଧରମ ଭଉଣୀ କଥା ମନେ ପଡ଼ିଲା। ସେମାନେ ବହୁ ପ୍ରକାରର ଉପହାରମାନ ଧରି ଧରମ ଭଉଣୀ ସାଧବ ବୋହୂଙ୍କୁ ଶଙ୍ଖୋଳିବାକୁ ଆସିଲେ। ସାନ ବୋହୂ ଧରମ ଭାଇମାନଙ୍କୁ ଦେଖି ବଡ଼ ଖୁସି ହେଲା। ନାଗ ଭାଇମାନେ ଧରମ ଭଉଣୀଙ୍କୁ ଖୁସିରେ ସବାରିରେ ବସାଇ ପାତାଳପୁରକୁ ନେଇଗଲେ। ସାଧବ ବୋହୂ ପାତାଳପୁରରେ ମହାସୁଖରେ ରହି କ୍ରମେ ନିଜ ଘର କଥା ଭୁଲିଗଲା। ଦିନେ ସେ ପାତାଳପୁରରେ ଗୋଟିଏ ଘର ଖୋଲି ଦେଖେ ତ ସେହି ଘରେ ବିଷଧର ସାପମାନେ ଫଁ ଫଁ ଫୁତ୍କାର କରୁଛନ୍ତି। ନାଗ ଓ ନାଗମାତାଙ୍କୁ ପଚାରି ଜାଣିଲା ଯେ ଏହି ଫୁତ୍କାର କରୁଥିବା ସର୍ପମାନେ ସଂସାରର ଅନ୍ୟାୟ, ଅନୀତି, ଅନାଚାର କରୁଥିବା ଲୋକମାନଙ୍କୁ ଦଂଶନ କରନ୍ତି।
ସେହି ସର୍ପମାନଙ୍କୁ ନିଷ୍ଠାର ସହିତ ପୂଜା କଲେ ସେମାନଙ୍କଠାରୁ ବରଲାଭ କରି ମନୁଷ୍ୟ ସୁଖ, ଶାନ୍ତି, ଧନ, ଜନ, ଗୋପଲକ୍ଷ୍ମୀ ଯୁକ୍ତ ହୋଇଥାଏ। କିଛିଦିନ ପରେ ସାଧବ ବୋହୂଙ୍କୁ ନାଗ ଭାଇମାନେ ନାଗଲୋକକୁ ନେଇ ତା ନିଜ ଘରେ ଛାଡ଼ିଦେଇ ଆସିଲେ। ସାନ ବୋହୂ ନାଗଲୋକରୁ ପୁଣି ଆସିଥିବା କଥା ଅନୁଯାୟୀ ନାଗମାତାଙ୍କର ପୂଜା ଆରମ୍ଭ କଲା। କାର୍ତ୍ତିକ ଶୁକ୍ଳ ଚତୁର୍ଥୀ ଦିନ ସେ ନାଗପୂଜନ କରିଥିବାରୁ ସେହିଦିନଠାରୁ ଏ ନାଗପୂଜାର ପ୍ରଚଳିତ ହୋଇଛି। ସନ୍ତାନ ଐଶ୍ୱର୍ଯ୍ୟ ପ୍ରାପ୍ତି କାମନା କରି ମହିଳାମାନେ ଏହି ନାଗ ଚତୁର୍ଥୀ ବ୍ରତ ପାଳନ କରିଥାନ୍ତି। ସାଧାରଣତଃ କିଛି ମହିଳା ଏକତ୍ରିତ ହୋଇ ଏହି ବ୍ରତକୁ ଏକ ଓଷା ଭାବେ ପାଳନ କରିଥାନ୍ତି। ପୂଜାରେ ଅରୁଆ ଚାଉଳ, ବିରି, ମୁଗ ଚୁନା ସହିତ ଛେନା, ଗୁଡ଼, ଘିଅ, ନଡ଼ିଆ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ଓଷେଇତୀମାନେ ସ୍ନାନ ଓ ନୂତନ ବସ୍ତ୍ର ପରିଧାନ କରି ପୂଜା ସ୍ଥାନକୁ ଲିପି ପରିଷ୍କାର କରି ଆସ୍ଥାନ ପ୍ରସ୍ତୁତ କରନ୍ତି। ପୁରୋହିତ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗମାନଙ୍କୁ ହଳଦୀ ପାଣିରେ ଗାଧୋଇ ଦେଇ ଆସ୍ଥାନରେ ନୂଆ ଲୁଗା ଉପରେ ସ୍ଥାପନ କରନ୍ତି। ସର୍ପମାନଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗାଇ ବେଶ କରାଯାଏ। ଆସ୍ଥାନ ନିକଟରେ ଉଇହୁଙ୍କା ଖଣ୍ଡେ ରଖି ଚନ୍ଦନ, ସିନ୍ଦୁର, ଫୁଲ ଦେଇ ସଜାଇ ଦିଆଯାଏ। ପୁରୋହିତ ଭୋଗ ଲଗାଇ ନାଗ ଚତୁର୍ଥୀ ମାହାତ୍ମ୍ୟ ପାଠ କରନ୍ତି। ଏହି ପୂଜା ସାଧାରଣତଃ ଅପରାହ୍ନ ସମୟରେ କରାଯାଇଥାଏ। କେତେକ ସ୍ଥାନରେ ଏହି ପୂଜା ଉଇହୁଙ୍କା ପାଖରେ କରାଯାଏ। ଓଷେଇତୀମାନେ ଅତ୍ୟନ୍ତ ନିଷ୍ଠାର ସହିତ ବ୍ରତ ପାଳନ କରି ନାଗଦେବତାଙ୍କୁ ଭକ୍ତି ନିବେଦନ କରିଥାନ୍ତି। ନାଗ ଚତୁର୍ଥୀ ମାହାତ୍ମ୍ୟରେ ବ୍ରତର ପାଳନ ବିଧି ଓ ବ୍ରତର ଫଳ ବିଷୟରେ ଲେଖା ଅଛି। ବୋଲନ୍ତି ନାଗ ନାଗୁଣୀ କହିବା ଶୁଣ ସୁଲଣୀ। କାର୍ତ୍ତିକ ଶୁକ୍ଳ ପକ୍ଷ ଚତୁର୍ଥୀ ପକ୍ଷ ଯେ, ନାଗ ଚତୁର୍ଥୀ ପୁଣ ଯେ ବୋଲିକରି ଏ ନାମ। ବ୍ରତୀ ଯେ ସକାଳୁ ସ୍ନାନ କରି ବହନେ ହେ। ମନାସିଲେ ପୁତ୍ର ପାଇ ଆରୋଗ୍ୟ ହୋଇ ଯେ, ଚକ୍ଷୁରେ ରୋଗ ନ ଲାଗଇ ପ୍ରସନ୍ନ ଜାଣି ନାଶ ଯେ। ଯେ ଏହି ବ୍ରତ କରଇ ପାଦୁକା ପ୍ରସାଦ ପାଇ, ମନାସିଲା କଥା ତାର ସବୁ ଅପାରଇ ଯେ। ନାଗ ଚତୁର୍ଥୀରେ ମାନସିକ ସ୍ୱରୂପେ ବହୁ ବ୍ୟକ୍ତି ଶିବ ମନ୍ଦିର ମାନଙ୍କରେ ତମ୍ବା, ପିତ୍ତଳ, ସୁନା, ରୂପା ଇତ୍ୟାଦି ଧାତୁ ନିର୍ମିତ ନାଗଶିବଙ୍କୁ ଲାଗି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଥାନ୍ତି। ନାଗ ପୂଜନ ପାଇଁ ଆମର ଶାସ୍ତ୍ରମାନଙ୍କରେ ବହୁ ମନ୍ତ୍ର ରହିଛି। ଶାସ୍ତ୍ରରେ ଥିବା କେତେଗୁଡ଼ିକ ନାଗମାନଙ୍କର ଯଥା ବାସୁକୀ, ପଦ୍ମ, ମହାପଦ୍ମ, ତକ୍ଷକ, କୁଳୀର, କର୍କଟ, ଶଙ୍ଖପାଳ, ମଣିଭଦ୍ର, ଐରାବତ, ଧୃତରାଷ୍ଟ୍ର, ପ୍ରହ୍ଲାଦ ଇତ୍ୟାଦି ନିମ୍ନରେ ପ୍ରଦତ୍ତ ନାଗମନ୍ତ୍ରରେ ବିଭିନ୍ନ ନାଗମାନଙ୍କର ବର୍ଣ୍ଣନା ରହିଛି। ଅନନ୍ତଂ ବାସୁକୀଂ ଶେଷ ପଦ୍ମନାଭଞ୍ଚ କଳକಂ ସପ୍ତପାଳ ଧାର୍ତରାଷ୍ଟ୍ରಂ ତକ୍ଷକ କାଳିୟ ତଥା। ଏତାନି ନବ ନାଗାନି ନାଗାନାଂ ଚ ମହାତ୍ମନାଂ ସାୟଂକାଳେ ପଠେତ୍ ନିତ୍ୟଂ ପ୍ରାତଃକାଳେ ବିଶେଷତଃ। ତସ୍ମୈ ବିଷଭୟଂ ନାସ୍ତି ସର୍ବତ୍ର ବିଜୟୀ ଭବେତ। ନାଗ ଦେବତାଙ୍କୁ ପୂଜାରେ ମନୁଷ୍ୟର ଅକାଳ ମୃତ୍ୟୁ ଭୟ ଦୂର ହୁଏ। ଗୃହସ୍ଥର ଗୃହରୁ ସର୍ବ ରିଷ୍ଟ ଖଣ୍ଡନ ହୋଇ ଶାନ୍ତି ବିରାଜମାନ କରେ। ମନୁଷ୍ୟ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇ ସର୍ବତ୍ର ବିଜୟ ଲାଭ କରିଥାଏ। ଆସନ୍ତୁ, ଏହି ନାଗ ଚତୁର୍ଥୀର ପବିତ୍ର ଦିନରେ ନାଗ ଦେବତାଙ୍କୁ ପ୍ରାର୍ଥନା କରି ଆଶୀର୍ବାଦ କାମନା କରିବା। ଓମ୍ ଭୁଜଙ୍ଗେଶାୟ ବିଦ୍ମହେ ସର୍ପରାଜ ଧୀମହି ତନ୍ନୋ ନାଗଃ ପ୍ରଚୋଦୟାତ୍।